ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କାହିଁକି ଓଡ଼ିଆ ଘରେ ପାଳନ ହୁଏ ମାଣବସା ଗୁରୁବାର ଲକ୍ଷ୍ମୀପୂଜା? ଆମର 2025 ମସିହାରେ ମାଣବସା ଲକ୍ଷ୍ମୀପୂଜା ଆରମ୍ଭ ହୋଇଛି। ଯଦି ଦେଖିବା 6 ନଭେମ୍ବରରେ, ଯାହାକି ପ୍ରଥମ ପାଳି, କିନ୍ତୁ ସେଦିନ ମାଣ ବସିବ ନାହିଁ, କାରଣ ପ୍ରଥମାଷ୍ଟମୀ ନ ଯିବା ପର୍ଯ୍ୟନ୍ତ ମାଣ ବସେ ନାହିଁ। ଏବଂ ଦ୍ୱିତୀୟ ଗୁରୁବାର ହେଉଛି ନଭେମ୍ବର 13, ସେଇଦିନ ଠାରୁ ପ୍ରକୃତରେ ମାଣ ବସି ଆମର ଲକ୍ଷ୍ମୀ ପୂଜା ଆରମ୍ଭ ହେବ। ତାପରେ ତୃତୀୟ ପାଳି ହେଉଛି 20 ନଭେମ୍ବର ଏବଂ ଚତୁର୍ଥ ପାଳିର ଯେଉଁ ଗୁରୁବାର ହେଉଛି ନଭେମ୍ବର 27। ପଞ୍ଚମ ପାଳି ହେଉଛି, ଯାହାକି ଶେଷ ପାଳି, ସେ ହେଉଛି ଡିସେମ୍ବର 4, ମାର୍ଗଶିର ମାସର ସେଦିନ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା। ତେଣୁ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ଏ ବର୍ଷ ମଧ୍ୟ ଭଲ ଭଲ ଦିନରେ ମଧ୍ୟ ପଡ଼ୁଛି। ଯେଉଁ ଗୁରୁବାର ମାର୍ଗଶିର ମାସର ଯେଉଁ ନଭେମ୍ବର 5 ତାରିଖରେ ଗଲା କାର୍ତ୍ତିକ ପୂର୍ଣ୍ଣିମା, ତା ପରଦିନ ନଭେମ୍ବର 6, ସେ ମଧ୍ୟ ମାର୍ଗଶିର ମାସର ପ୍ରଥମ ଦିନ ଏବଂ ସେ ମଧ୍ୟ ପ୍ରଥମ ଗୁରୁବାର। ଆଉ ଦ୍ୱିତୀୟ ଗୁରୁବାର ହେଉଛି 13 ନଭେମ୍ବର, ସେଦିନ ଆମର କାଞ୍ଜିଅଁଳା, ଯାହାକି ପ୍ରଥମାଷ୍ଟମୀର ପରଦିନ। ନଭେମ୍ବର 20, ସେଦିନ ଅମାବାସ୍ୟା, ଆମର ପୁରୀ ଶ୍ରୀମନ୍ଦିରରେ ଦେବ ଦୀପାବଳି। ଏବଂ ତାପରେ ଯେଉଁ ପରବର୍ତ୍ତୀ ଯଦି ଦେଖିବା, ଚତୁର୍ଥ ପାଳି ନଭେମ୍ବର 27ରେ ଏବଂ ଡିସେମ୍ବର 4 ଗୁରୁବାର, ସିଏ ମଧ୍ୟ ପଣ୍ଡୁ ଓଷା ମଧ୍ୟ ପଡ଼ୁଛି। ତେଣୁ ଏ ବର୍ଷ ଆମର ପୂର୍ଣ୍ଣମୀ ଏଭଳି ଭାବରେ 4 ଡିସେମ୍ବରରେ ତାହା ଶେଷ ହେବ। ସେଦିନ ପୂର୍ଣ୍ଣିମା ଥିଲେ ମଧ୍ୟ ସେଦିନ ପୂର୍ଣ୍ଣିମା ନୁହଁ, ତାହା ଚତୁର୍ଦ୍ଦଶୀ ତିଥି ଧରାଯିବ ଉଦୟକାଳୀନ ଭିତ୍ତିରେ। କାରଣ ପୂର୍ଣ୍ଣିମା ସମୟ 4 ଡିସେମ୍ବର 2025, ପୂର୍ଣ୍ଣିମା ଆରମ୍ଭ ହେଉଛି 8ଟା 37ରୁ ଆରମ୍ଭ ହେଉଛି, ସକାଳ 8ଟା 37ରେ, ଏବଂ ଶେଷ ହେଉଛି ତା ପରଦିନ 4ଟା 43, ସକାଳ 4ଟା 43ରେ, 5 ତାରିଖ, 5 ତାରିଖରେ। ତେଣୁ ଉଦୟକାଳୀନ ଭିତ୍ତିରେ ସେଦିନ ଚତୁର୍ଦ୍ଦଶୀ ତିଥି ଧରାଯିବ ଏବଂ ସେଦିନ ଆମର ଚତୁର୍ଥ ପାଳି କରାଯିବ। ଏବଂ ପ୍ରଥମ ପାଳି ଯାହାକି 6 ନଭେମ୍ବରରେ, ସେଇଟା ଓଲାଗି ପାଳି, ସେଇଦିନ ମାଣ ବସିବ ନାହିଁ। ଓଡ଼ିଶା ହେଉଛି ଆମର ଜଗନ୍ନାଥଙ୍କର ରାଜ୍ୟ। 12 ମାସରେ 13 ପର୍ବ ପାଳନ କରିଥାନ୍ତି ଓଡ଼ିଶାବାସୀ, ଆଉ ସେଥିରୁ ଅନ୍ୟତମ ହେଉଛି ମାର୍ଗଶିର ମାସର ଗୁରୁବାର। ତେଣୁ ମାର୍ଗଶିର ମାସର ଗୁରୁବାର, ଯାହାକି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାର, ସଧବାମାନେ ଅଗଣାରେ ରଙ୍ଗ ବେରଙ୍ଗର ଝୋଟି ପକାଇ ନୂଆ ଲୁଗା ପରିଧାନ କରି ସେମାନେ ଘରେ ଧାନ ଖଟୁଲିକୁ ସୁସଜ୍ଜିତ କରି ମାଙ୍କୁ ଆବାହନ କରିଥାନ୍ତି। ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଉତ୍ସବର ପରିବେଶ। ପୁରାଣରେ ବର୍ଣ୍ଣିତ ଅଛି ଯେ ମାଙ୍କର ଟିକେ କୃପା ମିଳିଲେ ଧନୀ ଗରିବ ଧନୀ ହୋଇଯାଏ। ସେଥିପାଇଁ ସଧବା ନାରୀ ସେମାନେ ନିଷ୍ଠାର ସହିତ ଏହି ବ୍ରତ କରିଥାନ୍ତି। ଏ ପୂଜାରେ ଜାତି ଅଜାତି ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ଓଡ଼ିଆଙ୍କ ଘରେ ଏହି ପର୍ବ ପାଳନ କରାଯାଏ। ମାର୍ଗଶିର ମାସ ମାଣବସା ଗୁରୁବାର ଏ ବର୍ଷ 4 ପାଳି କିମ୍ବା 5 ପାଳି ପାଳନ ହେଉଛି। ଏହା ଓଡ଼ିଆଙ୍କ ଛଡ଼ା ଅନ୍ୟ କେଉଁଠାରେ ପାଳିତ ହେଉଥିବା ଦୃଷ୍ଟିଗୋଚର ହୁଏ ନାହିଁ। ମାଣବସା ଗୁରୁବାର ଓଷା ପୂର୍ବଦିନ ରାତ୍ରିରେ ଗୃହିଣୀମାନେ ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଏବଂ ଚାରି କାନ୍ଥ ଝୋଟି ଚିତା ଦ୍ୱାରା ସଜାଯାଇଥାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ ଏବଂ ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ରଖାଯାଏ ଏବଂ ନାଲି ଛିଟ ଏବଂ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ଏହାକୁ ଏକ ନବବଧୂ ରୂପ ସଦୃଶ କରାଯାଏ। ଏବଂ ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମ ଅଙ୍କନ କରାଯାଇଥାଏ ଏବଂ ଘରର ଚତୁଃପାର୍ଶ୍ୱରେ ମାଙ୍କର ପଦ୍ମପାଦର ଚିତା ଆସ୍ଥାନ ପର୍ଯ୍ୟନ୍ତ ଅଙ୍କାଯାଏ। ଏବଂ ଲକ୍ଷ୍ମୀଙ୍କର ସ୍ଥାପନା ପାଇଁ ଠାକୁର ଘର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଏ ଠାକୁର ଘରର। ଏବଂ ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଅମଳ ହୋଇଥିବା ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ। ଏବଂ ମା ମାଣ ବସାଇବା ପୂର୍ବରୁ ସେଇ ମାଣକୁ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଯିବା ପରେ ସିନ୍ଦୁର ବୋଳାଯାଏ ଏବଂ ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ, ମୂଳା ଏସବୁ ରଖାଯାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ମଧ୍ୟ କରାଯାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ରଖାଯାଏ ଏବଂ ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ବାଳଭୋଗ, ଛେନା, ଗୁଡ଼, ନଡ଼ିଆ, କଦଳୀ ଆଦି ଚକଟି ତାଙ୍କଠାରେ ଭୋଗ କରାଯାଏ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ଖାଆନ୍ତି। ପରିବାର ଛଡ଼ା ଅନ୍ୟମାନଙ୍କୁ ଏହି ଭୋଗ ଦିଆଯାଏ ନାହିଁ। ମାର୍ଗଶିର ମାସର ଶେଷ ଗୁରୁବାର ଦିନ ବ୍ରତ ସାରି ତାକୁ ଉଜୁଆଯାଏ। ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା, କ୍ଷୀରି ଭୋଗ କରାଯାଇଥାଏ ଏବଂ ସଞ୍ଜ ଭୋଗ ପରେ ସେହି ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଅଜାଡ଼ି ଦିଆଯାଏ। ପୂଜାର ସମସ୍ତ ଅନ୍ନ ସମସ୍ତ ସଜକୁ ନେଇ ପୋଖରୀ ଆଦି ଜଳାଶୟରେ ବିସର୍ଜନ କରାଯାଏ। ପୂଜାରେ ବ୍ୟବହୃତ ଧାନକୁ କୁଟି ସେହି ଚାଉଳରେ କ୍ଷୀରି ବା ଯାଉ ରାନ୍ଧି କେବଳ ଘର ଲୋକଙ୍କ ମଧ୍ୟରେ ଖିଆଯାଏ। ଏହିପରିକି ଲକ୍ଷ୍ମୀଙ୍କୁ ଆବାହନ କରିବା ଠାରୁ ବିସର୍ଜନ କରିବା ପର୍ଯ୍ୟନ୍ତ ସମସ୍ତ ବିଧିବିଧାନକୁ ପାଳନ କରି ଘରର ବିବିଧ ଉନ୍ନତି କାମନା କରାଯାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀ ସ୍ୱାମୀଙ୍କ ଭଗବାନ ବିଷ୍ଣୁଙ୍କ ଠାରୁ ଅନୁମତି ନେଇ ନଗର ପରିଭ୍ରମଣରେ ବାହାରିଗଲେ। ବ୍ରାହ୍ମଣୀ ବେଶରେ ସେ ଘର ଘର ବୁଲିଲେ। ଅନେକ ସ୍ଥାନ ବୁଲିବା ପରେ ସେ ଶ୍ରୀୟା ନାମକ ଜଣେ ଚଣ୍ଡାଳୁଣୀ ଘରେ ପହଞ୍ଚିଲେ।